ଜଲ୍ଦି କର, ଜଲ୍ଦି, ଡେରି ହେଲାଣି, ସରୋବର ଯିବା। ଅଧଘଣ୍ଟା ଭିତରେ ସରିବ ନା? ଅଧଘଣ୍ଟା ଭିତରେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହୁଅ, ସେଠୁ ଯିବା। ସରୋବର ମେଳାରେ ପହଞ୍ଚିବା ଅଧଘଣ୍ଟା ଖଣ୍ଡେ ଲାଗିବ। ସେଠୁ ବାହାରିବା ବି 7ଟା 7:30 ବେଳକୁ ବାହାରି ଆସିବ। ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଲୁଣି ସରୋବର। ସରୋବର ଯାତ୍ରାରେ ଦେଖା ହେବ, ଆସନ୍ତୁ ଯିବା। ଆମ ଶଙ୍ଖଚିଲା ରୋଡ଼ରେ ପେଟ୍ରୋଲ ଟାଙ୍କିଟି, ଟିକେ ତେଲ ପକାଇଦେବା ଗାଡ଼ିରେ, ତାପରେ ଯିବା। ଏ ରାସ୍ତାକୁ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଉଛି। ତ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବାପାଙ୍କ ସହିତ ବାପାଙ୍କ କାନ୍ଧରେ ବସିକି ଏ ରାସ୍ତାରେ ଆମେ କେତେ ଯାଇଛୁ ଏଇ ଧୂଳି ଉଡ଼ା ରାସ୍ତାରେ, ଆଉ କୁଲା ଛାଞ୍ଚୁଣି ନାଳିଆ ସବୁ ନେଇକି ଯାତ୍ରାରୁ ଆସିଛୁ। ଆଉ ଖାଲି ଆମେ ନୁହେଁ, ଆମ ସାହିର ବହୁତ ପିଲା ଆଉ ଝିଅ ବୋହୂମାନେ ସମସ୍ତେ ଆସନ୍ତି। ଆମେ ସବୁ ମେଳି ହେଇକି ଆସୁ ଆଉ ବ୍ୟାସ ସରୋବର ବୁଲିବା ସହିତ ସେତେବେଳେ ଓଡ଼ିଆ ସିନେମାର ବି ବହୁତ ଚାହିଦା ଥିଲା। ତ ସେତେବେଳ ଟାଇମ୍ରେ ଆମେ ସବୁ ସିନେମା ହଲ୍କୁ ଯାଉଥିଲୁ। ଆଉ ସେତେବେଳେ ସ୍ତ୍ରୀ ଫିଲ୍ମ ପଡ଼ିଥିଲା ଆଉ ବିଧାତା, ଏମିତି ଅନେକ କିଛି ଫିଲ୍ମ ଆମେ ଦେଖିଛୁ, ମୋର ମନେ ଅଛି। ତ ସେଇ ଗଛ, ଏ ଗଛକୁ ଦେଖିଲେ ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯାଏ। ଏଇ ପାଖଟା ମଶାଣି ଦେଇକି ଆମେ ଯାଉଛୁ। ଆଉ ରେଲି କହିଲେ ଏପଟେ ଯିବାନି, କିନ୍ତୁ ଏ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ମୁଁ ଏ ରାସ୍ତାରେ ଆସିଲି। ତ ବର୍ତ୍ତମାନ ଇଏ ହେଉଛି ସେଇ ବ୍ୟାସଭୂମି, ଯାହା ମହାଭାରତ ଚିତ୍ର ଚରିତ୍ର ସହିତ ଆର ବହୁତ କିଛି ସମ୍ପର୍କ ଅଛି। ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ଆସିକି ଗୁପ୍ତଗଙ୍ଗାରେ ଲକ୍ଷ୍ମୀଙ୍କ କୋଳରେ ଲୁଚିଥିଲେ, କିନ୍ତୁ ଭୀମର ଗର୍ଜନ ଶୁଣି ସେ ନିଜକୁ ସମ୍ଭାଳି ପାରିନଥିଲେ, ବାହାରି ଯାଇଥିଲେ ଗୁପ୍ତଗଙ୍ଗାରୁ, ଲକ୍ଷ୍ମୀଙ୍କ କୋଳରୁ, ଯାହାଦ୍ୱାରା ସେଇଠି ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇଥିଲା। ଆମେ ବର୍ତ୍ତମାନ ସେଇ ପୀଠକୁ ଯିବା, ସେଠିକାର ଦୃଶ୍ୟ ଦେଖିବା ଆଉ ସେଠିକାର କିମ୍ବଦନ୍ତୀ କ'ଣ କେମିତି ମୁଁ ଆପଣଙ୍କୁ କହିବି, ଜାଣିବା। ତେବେ ଯିବା ପୂର୍ବରୁ ଏଇଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ପଡ଼େ। ସେ ଜଗନ୍ନାଥ ମନ୍ଦିର ପାଖକୁ ବର୍ତ୍ତମାନ ଆମେ ଯିବା। ସେଇ ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ଆମେ ବ୍ୟାସ ସରୋବରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଦୂରରୁ ଗୋଟେ ରଥ ଥୁଆ ହେଇଛି। ବ୍ୟାସ ସରୋବରରେ ଜଗନ୍ନାଥ ମନ୍ଦିରର ଏ ରଥ ପ୍ରାୟତଃ ବହୁତ ବଡ଼ ରଥଟେ। ଆଉ ସବୁ ବର୍ଷ ପବିତ୍ର ଆଷାଢ଼ ମାସରେ ଏ ରଥ ଟଣାଯାଏ। ମୁଁ ବି ପିଲାବେଳେ ଜଗନ୍ନାଥ ମନ୍ଦିରକୁ ଆସିଛି, କିନ୍ତୁ ବ୍ୟାସ ସରୋବର ବହୁତ ବର୍ଷ ଆସିଛି, କିନ୍ତୁ ଜଗନ୍ନାଥ ମନ୍ଦିର ଥରୁଟିଏ ଆସିବାର ମୋର ମନେ ହୁଏ। ତେବେ ବର୍ତ୍ତମାନ ଆସନ୍ତୁ ବୁଲିଯିବା ସେ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ତ ନୁହେଁ, ଏଇଟା ଗୋଟେ ଜଗନ୍ନାଥ ମଠ। ଆପଣ ଗୋଟେ ରଥ ଥୁଆ ହେଇଛି। କେଡ଼େ ଶାନ୍ତ ପରିବେଶ ମଧ୍ୟରେ ଏ ଜଗନ୍ନାଥ ମଠଟି ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏବେ ପହଡ଼ ପଡ଼ିଛି, ତେଣୁ ଦର୍ଶନ କରି ହେବ ନାହିଁ। ତେବେ ଆପଣମାନେ ଦେଖନ୍ତୁ ଏଠିକାର ପରିବେଶ। ଏଠି ଗୋଟେ ଅଛି ଆମର ସ୍ନାନ ମଣ୍ଡପ, ସ୍ନାନ ବେଦୀ, ଯେଉଁଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ ପୂର୍ଣ୍ଣିମାରେ ଏଇଠାରେ ତିନି ଦିଅଙ୍କୁ ସ୍ନାନ କରାଯାଏ। ଗଛ ଗୁଡ଼ିକ ଅଛି, ଆମ୍ବ ଗଛ ପାଖରେ ସବୁ ଦୋଳି ଲାଗିଛି। ବର୍ତ୍ତମାନ ଆମେ ସେ ଦୋଳିରେ ଖେଳୁଛୁ। ଲିଲି ମଧ୍ୟ ସେପଟ ଦୋଳିରେ ଖେଳୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଧରିତା ଧୀରେ ଧୀରେ, ନହେଲେ ଧୀରେ ଧୀରେ ଧରିଥା, ନହେଲେ ପଡ଼ିଯିବ। ମତେ ଲାଗୁନାହିଁ ଏ ସମ୍ଭାଳିଲା ଭଳିଆ। ଦେଖନ୍ତୁ ଇଏ ସବୁ ଏରିଆ କେଡ଼େ ସୁନ୍ଦର। ଜଗନ୍ନାଥ ମଠ ବହୁତ ପୁରୁଣା, କିନ୍ତୁ ସବୁ ଦୋଳି ଲାଗିଛି ବୋଧେ ଖେଳିବା ପାଇଁ। ସେଠି ଗୋଟେ ଦୂରରେ ଗୋଟେ ଦୋଳି ଲାଗିଛି, ଏଇ ଦେଖନ୍ତୁ।
ସେଠି ବି ଗୋଟେ ଦୋଳି ଲାଗିଛି।
ଏଠି ବି ଗୋଟେ ଦୋଳି ଲାଗିଛି।
ଏଠି ଛୁଆ ଗୁଡ଼ା ସବୁ ଖେଳନ୍ତି।
ତ ଫାଇନାଲି ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁଣି। ଏଠି ଲେଲି ବର୍ତ୍ତମାନ ଦୋଳି ଖେଳୁଥିଲେ, ଆପଣମାନେ ଦେଖିଛନ୍ତି। ଇନଷ୍ଟା ବି ଦୁଇଟା କରିଦେଇ ସାରିଲେଣି। ତେଣୁ ସେ ଯାହା ହେଉଛି ହଉ, ସମୟ ହେଲାଣି। ବର୍ତ୍ତମାନ ତ ଆମକୁ ଜଲ୍ଦି ଘରକୁ ଫେରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମକୁ ବ୍ୟାସ ସରୋବର ଯିବା ପାଇଁ ପଡ଼ିବ, ସେଠି ଦେଖାହେବ। ଏଠି ବି ବ୍ୟାସ ସରୋବର ଦେଖା ହେଉଛି, ସେ ବ୍ୟାସଭୂମି ଏଇଟା, ସେଠୁ ଦେଖା ହେଉଛି। କିନ୍ତୁ ଆସନ୍ତୁ ଯିବା, ମୁଁ ପାଖରୁ ଆପଣଙ୍କୁ ଦେଖାଦେବି।
ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରୁ ଆସିଲୁଣି। ତ ବର୍ତ୍ତମାନ ଆମେ ଯିବା ବ୍ୟାସ ସରୋବର, ଯେଉଁଠି ହେଉଛି ସେ ପୁଣ୍ୟଭୂମି, ମହର୍ଷି ବ୍ୟାସଦେବ ଯେଉଁଠି ବସିକି ମହାଭାରତ ରଚନା କରୁଥିଲେ। ତ ସେଠିକାର ଦୃଶ୍ୟ ଆମେ ଦେଖିବା। ପ୍ରଭୁ ରାଘୁଜୀ ଗୋସେଇଙ୍କ ସମାଧି ସ୍ଥଳ ମଧ୍ୟ ସେଠି ଅଛି, ଯିଏ ବାଘକୁ ଆଦେଶ ଦେଲେ ବାଘ ଚାଲୁଥିଲା। ଆମେ ବର୍ତ୍ତମାନ ସେଠିକି ଯିବା, ସେଠିକାର ଦୃଶ୍ୟ ଦେଖିବା। ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ ବ୍ୟାସ ସରୋବର ମନ୍ଦିର ଗେଟ୍ ପାଖରେ ପହଞ୍ଚିଗଲୁଣି। ଆସନ୍ତୁ ଭିତରକୁ ଯିବା। ଏଠି ସବୁ ଏ ବର୍ଷ ସବୁ କାମ ଚାଲିଛି, ତ ଜୋରଦାର କାମ ଚାଲିଛି। ତ କୁସୁମା ଟାଇପ୍ର ହେବାର ପ୍ଲାନିଂ ଅଛି, ଆପଣମାନେ ଦେଖିପାରିବେ। ଏଠି ସବୁ ସୁଟିଂ ଫୁଟିଂ ମଧ୍ୟ, ଫିଲ୍ମ ସୁଟିଂ ହୁଏ। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସାଧୁ ସନ୍ନ୍ୟାସୀ ସମାଧି ନେଇଛନ୍ତି। ସାଧୁ ସନ୍ନ୍ୟାସୀଙ୍କ ସମାଧି ସ୍ଥଳ। ଯେତେ ସାଧୁ ସବୁ ସମାଧି ନେଇଛନ୍ତି, ସେସବୁ ସେତିକିଟା ପିଣ୍ଡି ହେଇଛି, ତୁଳସୀ ବଣ ହେଇଯାଇଛି, ସେ ସବୁ ଆପେ ଆପେ ଉଠିଛି। ବର୍ତ୍ତମାନ ରାଘୁଜୀ ଗୋସାଇଙ୍କ ଦର୍ଶନ ସରିଗଲା। ଇଏ ହେଉଛି ସେଇ ବ୍ୟାସଭୂମି, ଆପଣମାନେ ଦେଖିଲେ। ଇଏ ହେଉଛି ସେଇ ବ୍ୟାସ ସରୋବର, ଯାହା ମହାଭାରତ କଥାଚିତ୍ର ସହିତ, ପୁରାଣ ବର୍ଣ୍ଣିତ ମହାଭାରତ ସହିତ ସମ୍ପର୍କ ରହିଛି। ଆପଣମାନେ ଦେଖନ୍ତୁ ସେଇ ଗୁପ୍ତଗଙ୍ଗାକୁ, ଯେଉଁ ଗୁପ୍ତଗଙ୍ଗାରେ ଦୁର୍ଯ୍ୟୋଧନ ଲୁଚିକି ରହିଥିଲେ ଲକ୍ଷ୍ମୀଙ୍କ କୋଳରେ, କିନ୍ତୁ ଭୀମର ରଡ଼ି ସହି ନପାରି ସେ ଗୁପ୍ତଗଙ୍ଗାରୁ ବାହାରିବାରୁ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇଥିଲା। ଇଏ ହେଉଛି ସେଇ ଗୁପ୍ତଗଙ୍ଗା, ଆପଣମାନେ ଦେଖନ୍ତୁ।
ଏ ଗୁପ୍ତ ଗଙ୍ଗାର ପାଣିକୁ ଦେହରେ ନିକ୍ଷେପ କଲେ କୋଟି ପୁଣ୍ୟ ମିଳିଥାଏ, ସବୁ ପାପ ଦୂର ହୋଇଯାଇଥାଏ। ସେଥିପାଇଁ ଭକ୍ତମାନେ ଏଠିକି ଛୁଟି ଆସନ୍ତି ଆଉ ଗୁପ୍ତ ଗଙ୍ଗାର ପାଣିକୁ ଦେହରେ ନିକ୍ଷେପ କରନ୍ତି।
ଲାଲି ଲଙ୍କା ବାହାରୁଥିଲା।
ଆପଣମାନେ ଏ ଗଛ ଉପରେ ଟିକେ ନଜର ପକାନ୍ତୁ। ପୁରାପୁରି ଗଛ ପୁରାପୁରି ଖାଇଗଲାଣି, କିନ୍ତୁ ପ୍ରଭୁଙ୍କ ଆଶ୍ରିତରେ ଏ ଗଛ କେତେ ଝଙ୍କାଳିଆ, କେତେ ସବୁଜ। ମହୁ ଫେଣା ମଧ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ ଗଛର ଅବସ୍ଥା ନାହିଁ, କିନ୍ତୁ ପୁରାପୁରି ସବୁଜ ବନାନୀ। ଏବେ ବ୍ୟସସରୋବର ଦର୍ଶନ ସରିଗଲା। ମନ୍ଦିରରୁ ବାହାରିକି ଏବେ ବର୍ତ୍ତମାନ ଆମେ ମେଳା ପାଖକୁ ଯାଉଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗାଟି। ଇଏ ହେଉଛନ୍ତି ପ୍ରଭୁ ବ୍ୟାସଦେବ, ବ୍ୟାସମୁନି ମହାଭାରତ ରଚନା କରିଥିଲେ। ତ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖି ସାରିଲୁଣି। ଟିକେଟ୍ ଆପଣମାନେ ଦେଖନ୍ତୁ, 20 ଟଙ୍କା ଲେଖା ହେଇଛି, 30 ଟଙ୍କା ନେଉଛନ୍ତି। ଦେଖନ୍ତୁ କେତେ ଲାଇନ୍ ଲାଗିଛି ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ। ଏଗୁଡ଼ା କେମିତି ଟାଙ୍ଗିଲେ କହିଲ?
ମଙ୍ଗଳସୂତ୍ର 60 ଟଙ୍କା, 60 ଟଙ୍କା, 60 ଟଙ୍କା, ଫ୍ୟାନ୍ସି ସେଟ୍ 60 ଟଙ୍କା।
ଷ୍ଟିଲ୍ ଗ୍ଲାସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଜିନିଷ 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ମାତ୍ର 30 ଟଙ୍କାରେ। ମାର୍କେଟରୁ ଆପଣମାନେ ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ।
ବାଲିଯାତ୍ରାରେ ପଡ଼େ।
ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହା ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ହଁ ଆଜ୍ଞା।
ଏଟା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୁନୁ ଭାଇଙ୍କ ଦୋକାନ ପାଖରେ। ବୁନୁ ଭାଇ ଏଇଠି ବସିଛନ୍ତି, ଏଇଠି ତାଙ୍କ ବାପା ବସିଛନ୍ତି, ଏଇଠି କୁନୁ ଭାଇ ବସିଛନ୍ତି। କୁନୁ ଭାଇ ଆଜି ପ୍ରବଳ ବେପାର କରୁଛନ୍ତି। ଭଲ ଲାଗୁଛି, ଦିଅ।
ଏଇ ଦ୍ରୋଣ ନା। ମୋମୋ କେତେ?
30, ଛଣା ଛାଣିକି ଦେଲେ 50।
ଛାଣିକି ଦେଲେ କ'ଣ, ସେମିତି କ'ଣ?
ସିଝାଟା 30 ଟଙ୍କା ପ୍ଲେଟ୍, ଆଉ KFC କରିକି ଦେଲେ ସେଇଟା 50 ଟଙ୍କା।
ହୁଁ।
ଚିକେନଟା ବୋଧେ ଗ୍ରାଇଣ୍ଡିଙ୍ଗ ହେଇଛି।
ବୁଝି ଆସିଲ ଟିକେ। ବଳିଆ ଭାଇଙ୍କ ଦୋକାନ ପାଖରେ ଆମେ ପହଞ୍ଚାଇଛୁ। ବଳିଆ ଭାଇ ସବୁବେଳେ ପାଇଁ ଘାଣ୍ଟୁଛନ୍ତି ତାଙ୍କର। ଏଇ ଦେଖନ୍ତୁ, ବଳ ପୁରାପୁରି କାମରେ ବ୍ୟସ୍ତ ଅଛି। ସେ ଗୋଟେ ଏଗ ରୋଲ୍ କରିକି ଦବ, ବାଗେଇକି ଦେବୁ, ନହେଲେ ପଇସା ଦେବିନି। ମୁଁ ଡାଇରେକ୍ଟ କହୁଛି, ପଇସା ତ ମୂଳରୁ ଦେବିନି ଆଉ। ନା କ'ଣ କହୁଛୁ, ପଇସା ଦେବି?
କଞ୍ଚା ଅଛି, ଭଲ ଲାଗିଲା।
ବଳ ଦବନି, ବଳ ନଦେଲେ ପଇସା ଦେବାନି।
କାହାର ଓଟା ଫେବୃଆରୀ 15 ତାରିଖ।
ଭାଇ ସାଙ୍ଗେ ସାଙ୍ଗେ ବନେଇବ, ବନେଇଲେ ଯାଇ ଖାଇବି।
ମାତ୍ର 5 ଟଙ୍କା, 5 ଟଙ୍କା, ମାତ୍ର 5 ଟଙ୍କା, 5 ଟଙ୍କା।
ଆମର ସିଲୁ ଭାଇଙ୍କ ଆଇସ୍କ୍ରିମ୍ ଦୋକାନରେ ସିଲୁ ଭାଇ ଯୁଆଡ଼େ ଯିବି ସିଲୁ ଭାଇ ଆଇସ୍କ୍ରିମ୍ ବିକୁଛନ୍ତି। ସିଲୁ ଭାଇଙ୍କ ପାଖରେ ମାଗଣା ଆଇସ୍କ୍ରିମ୍ ବି ମିଳିପାରିବ। ସେ ଖାଇବାକୁ ଦେବେ ମାଗଣା ଆଇସ୍କ୍ରିମ୍। ପ୍ରକାର ଗୋଟେ ଜାଗାର ଡିସକାଉଣ୍ଟ ବି ନାହିଁ ପା। ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଭାଇ ବର୍ତ୍ତମାନ ଗୋଟେ ଚୁସ୍କି ଦେବେ। ଏଇ ଯୋଉ କାଚ ଗ୍ଲାସରେ ପୁରଉନ କି?
କାଚ ଗ୍ଲାସଟା କ'ଣ ଲମ୍ବା ଦେଖାହବ? କାଚ ଗ୍ଲାସଟା କ'ଣ ଇଏ ଆସିବ କି?
ଦେଖିଆ, ଦିଅ।
କାଚ ଗ୍ଲାସଟା ଲମ୍ବା ଆସିବ ଖାଲି।
ଏଟା ଭାଙ୍ଗି ଯାଉଛି ବହୁତ କାଚ ଗ୍ଲାସ ନା। ସେଇଥିରେ ଗୋଟେ ହେଲେ ବଡୁ ଟିକେ କରିକି ଦେଇଥାନ୍ତ। ଦିଅ। ଏ ମେସିନ୍ ଗୁଡ଼ା କେତେ ଟଙ୍କା ପଡ଼ୁଛି?
ଏଇନା କେତେ ପଡୁଥିବ? ସେ 5 ଖଣ୍ଡେ ପଡୁଥିବ, 5 5500।
ଏଇଗୁଡ଼ା 250 କେତେ? 40 ଟଙ୍କା। ଇଏ 20 ଟଙ୍କା ନାଇଁ କି? ଗରମ କରି ଭାଇ ଦବ।
ସାଙ୍ଗେ ସାଙ୍ଗେ ବାହାରୁଛି। ହାତ ମାରିକି ବି ଦେଖ।
ଲଙ୍କା ଚପ୍ 10 ଟଙ୍କା ତିନିଟା।
କଣ ଦେବା? ରାଗ ଦେବି?
ହଁ, ଦିଅ।
ପାର୍ସଲ ତ?
ହଁ, ଦିଅ। ମୋ ଦାଦିଙ୍କ ଶଳା ମୁଁ ତାଙ୍କୁ ଦେଖି ଜାଣିପାରିନି ବା। ତ ବ୍ୟସସରୋବର ମେଳା ବୁଲା ସରିଗଲା। ଭିଡ଼ିଓଟି କେମିତି ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବାଏ।